ଲାଞ୍ଚ ଟଙ୍କା ଦେଇ ନପାରିବାରୁ ମିଳିଲାନି ସରକାରୀ ଘର। 5Tର ନାରା ଦେଇ ଧୋକା ଦେଉଛନ୍ତି ସରକାର। ଗରିବର ଉପହାସ କରୁଛନ୍ତି ସରକାରୀ ବାବୁମାନେ। ଜଣେ ଅସହାୟ ବୃଦ୍ଧାଙ୍କ ଅଧିକାରକୁ ଛଡ଼ାଇ ନେଇଛନ୍ତି ସରକାରୀ ବାବୁ ଓ ତାଙ୍କ ବ୍ୟବସ୍ଥା। ଶବ୍ଦକୋଷର ସବୁ ଶବ୍ଦ କାମ ପଡ଼ିଯିବ, ଏଭଳି ଏକ ସମ୍ବେଦନଶୀଳ ଏବଂ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଏ ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ସ୍ଥିତ କଞ୍ଚିଆ ଗାଁର ଅସହାୟ ବୃଦ୍ଧ ଗୟାମଣି ସିଂଙ୍କ କଥା। ବୟସ ପାଖାପାଖି 70। ବାଡ଼ି ନ ଧରିଲେ ଅଣ୍ଟା ବି ସଳଖି ହୁଏନି। ଦୀର୍ଘ ଦିନ ହେଲା ସ୍ୱାମୀ ଛାଡ଼ି ଚାଲିଗଲା ପରେ ଏବେ ଏକା ଜୀବନ କାଟୁଛନ୍ତି ଗୟାମଣି। ଝାଟିମାଟି ଘର ତଳେ କଟୁଛି ଜୀବନ। ଘରଟିର ଅବସ୍ଥା ଯାହା, କେତେବେଳେ ବି ଭାଙ୍ଗି ଯାଇପାରେ। ଛିଣ୍ଡା ପଲିଥିନ୍ ଖଣ୍ଡେ ଢଙ୍କେଇ ଦେଇ ବର୍ଷା ଦାୟରୁ ମିଳୁଛି ମୁକ୍ତି। ଘର ଖଣ୍ଡେ ପାଇଁ ସରକାରୀ ବାବୁଙ୍କୁ ନେହୁରା ହୋଇ ଥକିଗଲେଣି ବୃଦ୍ଧା ଜଣକ। ଗାଁର କୁଜିନେତା ଏବଂ ସରକାରୀ ବ୍ୟବସ୍ଥାର ଥିବା ଲୋକମାନେ 1000 ଟଙ୍କା ଲାଞ୍ଚ ମାଗୁଥିଲେ ଘର ଖଣ୍ଡିଏ ପାଇଁ। ହେଲେ ଗରିବ ଅସହାୟ ଗୟାମଣି ଟଙ୍କା ଦେଇ ନପାରିବାରୁ ଘର ଖଣ୍ଡିଏ ପାଇଲେନି। କେଉଁଠି ରହିଲା ଭୁଲ? ଜଣେ ଗରିବ ଖଟିକିଆର ଅଧିକାରକୁ ଛଡ଼ାଇ ନେଲା କିଏ? ଲାଞ୍ଚ ଟଙ୍କା ଦେଇ ନପାରିବାରୁ ନିଜ ହକ୍ ମଧ୍ୟ ମିଳିଲାନି। ଏହି ଅସହାୟ ବୃଦ୍ଧାଙ୍କ କାହାଣୀ ଶୁଣିବା ପରେ କାର୍ଯ୍ୟାନୁଷ୍ଠାନ ନେବେ କି ଅଧିକାରୀ?
ମାଉସୀ, ତୁମ ନାମ କି?
ଗୟାମଣି ସିଂ।
ଏଇ ଚାଳ ଘରେ ତୁମେ ରହୁଛ?
ଆଉ କି କରବ ବାପା, ବୁଢ଼ା ତ ମରିଗଲା, ଝିଅ ତ ବାଙ୍ଗରି ପଛରେ ଅଛି।
ହଁ। ଆଉ ଘର ପାଇନ?
ନାଇଁ।
ଘର ପାଇଁ କହିଥିଲ କାହାକୁ?
କୁହା ହେଇଥିଲା।
କାହାକୁ କହିଥିଲ?
କହିଥିଲେ ଏଇ ଜାମିନ ମାହାନ୍ତ, ତା ବିଜୁ ମାହାନ୍ତକେ। ତାପରେ ଆମର ୱାର୍ଡ ନମ୍ବର କେ। ତାପରେ ୱାର୍ଡ ନମ୍ବର ଭିଡ଼ିଓ ଆସିକରି ତାଙ୍କର ରୁହ ଆମେ କଥା ହେବା କହିଲେ।
ଘର ପାଇନି ଏପର୍ଯ୍ୟନ୍ତ?
ନାଇଁ।
ତାହା ତ ସମୟ କହିବ। ମୟୂରଭଞ୍ଜର ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।